ଆଠଗଡ଼ ଗଡ଼ଜାତର ଐତିହାସିକ ପଞ୍ଚୁଦୋଳ ଯାତ୍ରାର ଯବନିକା ପଡ଼ିବାକୁ ଯାଉଛି। ଏ ଦୃଶ୍ୟ ହେଉଛି ଆଠଗଡ଼ ସହରର। ଗତକାଲି ପଞ୍ଚୁଦୋଳ ସାରି ରାଧାଗୋବିନ୍ଦ ବିଜେ କରିଥିଲେ ଦୋଳମଣ୍ଡପ ନିକଟରେ ପ୍ରାୟ 53 ଦିଅଙ୍କୁ ନେଇ। ଆଉ ଆଜି ସକାଳ 9ଟା ଠାରୁ ସମସ୍ତ ଦେବତା ପ୍ରାୟ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରି ଯାଉଛନ୍ତି। ଇଏ ହେଉଛନ୍ତି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ବି ଦୋଳମଣ୍ଡପ ଠାରୁ ପ୍ରତ୍ୟେକ ବିମାନ ବାହାରିଥିଲେ ଏକ ସୁଶୋଭିତ ଲମ୍ବା ଲାଇନରେ। ସେମାନେ ଯାଇଥିଲେ ରାଧାଗୋବିନ୍ଦଙ୍କର ମନ୍ଦିର ନିକଟକୁ। ସେଠାରେ ସେମାନଙ୍କୁ ବନ୍ଦାପନା କରାଯାଇଥିଲା। ତାପରେ ସେମାନେ ଆସିଥିଲେ ଜଗନ୍ନାଥ ମନ୍ଦିରକୁ ଏବଂ ଜଗନ୍ନାଥ ମନ୍ଦିରରୁ ବର୍ତ୍ତମାନ ଲମ୍ବା ରାସ୍ତାରେ ଶୋଭାଯାତ୍ରାରେ ଯାଉଛନ୍ତି ରାଜଉଆସ। ଯଦିବା ରାଜଉଆସ ନାହିଁ, ଯଜ୍ଞନାରାୟଣ ମନ୍ଦିରରେ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ପ୍ରଭୁ ଶ୍ରୀ ରାଧାଗୋବିନ୍ଦ ବିଜେ କରୁଛନ୍ତି ଆଠଗଡ଼ ସହରରେ, ଯେହେତୁ ଆଜି ଆଠଗଡ଼ର ହୋଲି ପାଳନ ହେଉଛି। ଆଗେ ଆଗେ ବିଜେ କରୁଛନ୍ତି ଥାନପତି ରାଧାଗୋବିନ୍ଦ, ପଛେ ପଛେ ବିଜେ କରୁଛନ୍ତି ଅଟାଳି ଜଗନ୍ନାଥ, ରଘୁନାଥ, ନୃସିଂହ, କାଶୀ ବିଶ୍ୱନାଥ, ଧବଳେଶ୍ୱର, ପ୍ରଭୁ ସର୍ପେଶ୍ୱର, ଏମିତି ପ୍ରାୟ ଅନେକ ଦେବତା 53 ଦିଅଁ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି ଯଜ୍ଞନାରାୟଣ ମନ୍ଦିରକୁ। ସେଠାରେ ଏକ ସଭା କରାଯିବ ଏବଂ ସମସ୍ତଙ୍କୁ ବିଦାୟ ଦିଆଯିବ। ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ ସମସ୍ତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଇଏ ହେଉଛି ଦୃଶ୍ୟ ଆଠଗଡ଼ ସହରର। ଆଜି ପାଳନ ହେଉଛି ହୋଲି ଉତ୍ସବ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଦୋଳ ମଣ୍ଡପ ଠାରୁ ବିଜେ କରିଥିବା ସମସ୍ତ ବିମାନ ଗୁଡ଼ିକ ବର୍ତ୍ତମାନ ଶୋଭାଯାତ୍ରାରେ ଯାଉଛନ୍ତି, ଯଜ୍ଞନାରାୟଣ ମଣ୍ଡପକୁ ଯାଉଛନ୍ତି ଏବଂ ସେଠାରେ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ସମସ୍ତ ଦିଅଁ ଆଠଗଡ଼ର ପଞ୍ଚୁଦୋଳ ଯାତ୍ରା ସାରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଉଛନ୍ତି। ପ୍ରାୟ 53 ଦିଅଁ ଚଳିତ ବର୍ଷ ଆଠଗଡ଼ର ଏହି ଐତିହାସିକ ପଞ୍ଚୁଦୋଳ ଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ଦିଅଁଙ୍କୁ ବର୍ତ୍ତମାନ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ଆଠଗଡ଼ ପ୍ରଶାସନ, ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ, ସ୍ଥାନୀୟ ଆଠଗଡ଼ବାସୀଙ୍କ ତରଫରୁ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ଏବଂ ରାଧାଗୋବିନ୍ଦପୁର ରାଧାଗୋବିନ୍ଦ ମନ୍ଦିର ଏବଂ ଜଗନ୍ନାଥଙ୍କର ଅଟାଳି ଜଗନ୍ନାଥଙ୍କ ମନ୍ଦିରରେ ସେମାନଙ୍କୁ ଆଳତି କରାଯିବା ପରେ ସେମାନେ ବର୍ତ୍ତମାନ ଯାଉଛନ୍ତି ଯଜ୍ଞନାରାୟଣ ମନ୍ଦିରକୁ। ଯଜ୍ଞନାରାୟଣ ମନ୍ଦିରରେ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଇଏ ଦେଖୁଛନ୍ତି ଆଠଗଡ଼ ସହରର ଚିତ୍ର, ଯେଉଁ ଚିତ୍ର ବୟାନ କରୁଛି। ଏଠି ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ଆଜିର ଦୃଶ୍ୟ। ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଏମାନେ ଆଠଗଡ଼ ସହର ଦେଇ ଯାଉଛନ୍ତି। ସମସ୍ତ ଦିଅଁ ବର୍ତ୍ତମାନ ଯଜ୍ଞନାରାୟଣ ମନ୍ଦିରକୁ। ଯଜ୍ଞନାରାୟଣ ମନ୍ଦିରରେ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ପରେ ପରେ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଯିବେ। ଯେହେତୁ ଗ୍ରୀଷ୍ମ, ତେଣୁ ସମସ୍ତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପରେ ପରେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଯିବେ। ତେଣୁ ସିଧାସଳଖ ଲମ୍ବା ଲାଇନ୍ ଦେଖୁଛନ୍ତି। ଇଏ ହେଉଛି ଆଠଗଡ଼ ସହରରେ ହୋଲିର ପଞ୍ଚୁଦୋଳ ପରଦିନ ଆଠଗଡ଼ ହୋଲି ଯେହେତୁ ପାଳନ କରାଯାଉଛି, ଯେହେତୁ ଦିଅଁ ନ ଉଠିବା ପର୍ଯ୍ୟନ୍ତ ଆଠଗଡ଼ ସହରରେ ହୋଲି ଅନୁଷ୍ଠିତ ହୋଇପାରିବ ନାହିଁ। ଦିଅଁ ସମ୍ପୂର୍ଣ୍ଣ ଯାଇସାରିଲା ପରେ ଏଠି ଆଠଗଡ଼ ସହରରେ ଆଜି ହୋଲି ଅନୁଷ୍ଠିତ ହେବ।
ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, କିଏ 10 କିଲୋମିଟର, କି 15 କିଲୋମିଟର, କି 20 କିଲୋମିଟର, ପ୍ରାୟ 30 କିଲୋମିଟର ଦୂରରୁ ବିମାନ ବାହକମାନେ, ଗୋପାଳ ଭାଇମାନେ ଦିଅଁମାନଙ୍କୁ କାନ୍ଧେଇକି ଗାଁ ଗାଁ ବୁଲି ସେମାନଙ୍କୁ ଭୋଗ ଲାଗ କରିଛନ୍ତି। ବିଭିନ୍ନ ଗ୍ରାମାଞ୍ଚଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ଭୋଗ ଖାଇଛନ୍ତି ପ୍ରଭୁ ବିଭିନ୍ନ ଗାଁ ମାନଙ୍କରେ, ସହରମାନଙ୍କରେ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ଆଠଗଡ଼ ପଞ୍ଚୁଦୋଳ ଯାତ୍ରାର ଯବନିକା ପଡ଼ୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।